ଆଜି ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଫିଲ୍ମ ଭୈରବ। କଟକର ଜୟଶ୍ରୀ ସିନେମା ହଲ୍ରେ ଏନେଇ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ଏହି ଫିଲ୍ମରେ ଦେଖିବାକୁ ମିଳିଛି ନବାଗତଙ୍କ ଧମାଲ। ଏକ ଭିନ୍ନ ଚରିତ୍ରରେ ଫିଲ୍ମରେ ଦେଖିବାକୁ ମିଳିଛି ଏହି ଦୁହିଁଙ୍କ ଯୋଡ଼ି। ଫିଲ୍ମର ଅଭିନେତା ଅସିତଙ୍କ ଚରିତ୍ର ଉପରେ ଫିଲ୍ମଟି ଗତିଶୀଳ ହୋଇଛି। ଭୈରବ ଚରିତ୍ରରେ ଅସିତ ଏହି ଫିଲ୍ମରେ ନଜର ଆସିଥିବା ବେଳେ ଅଭିନେତ୍ରୀ ଆହାନା ଏକ ଗାଁର ଗୋଟିଏ ରାଉଡି ଝିଅ ଚରିତ୍ରରେ ନଜର ଆସିଛନ୍ତି। ଫିଲ୍ମର କାହାଣୀ ଟିକିଏ ଭିନ୍ନ ଥିବାରୁ ଏହାକୁ ଓଡ଼ିଶାର ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଉଭୟ ଅସିତ ଏବଂ ଆହାନା।
ଆର୍ଟିଷ୍ଟ ଅଛନ୍ତି ସମରେଶ ଭାଇ, ପିଣ୍ଟୁ ଭାଇ, ପପୁ ଭାଇ, ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଯେଉଁମାନେ ସବୁ ସିନିୟର ଆର୍ଟିଷ୍ଟ ମୋତେ ବି ବହୁତ କୋଅପରେଟ୍ କରିଛନ୍ତି। ଆଉ ମୋର ଅପୋଜିଟ୍ ଅଛି ଅସିତ, ଏଲସା ଆଣ୍ଡ ପପୁ ଭାଇ, ସେମାନେ ସବୁ ବହୁତ କୋଅପରେଟ୍ କରିଛନ୍ତି। ମୁଭିକି ନେଇକି ମୁଁ ବହୁତ ଏକ୍ସାଇଟେଡ୍।
ମୋ କ୍ୟାରେକ୍ଟର ଏଥିରେ ଅଛି ଗୋଟେ ଅନାଥ ପିଲା, ଯିଏକି ଶ୍ମଶାନରେ ଜନ୍ମ ହେଇଛି, ମା ମରିଯାଇଛି, ଆଉ ଶ୍ମଶାନକୁରେ ଶବ ପଡ଼ୁଥିବା ଲୋକଟେ ୟାକୁ ବଢ଼େଇଛନ୍ତି, ପରିପୋଷଣ ପାଳନ ଲାଳନ ପାଳନ କରିଛନ୍ତି। ତାପରେ ସେ ବଡ଼ ହେଇ ସେ ଗୋଟେ ମାନସିକ ଭାବରେ ବି ସମ୍ପୂର୍ଣ୍ଣ ଭାବରେ ମାନେ ସାଧାରଣ ଲୋକଙ୍କ ଭଳିଆ ନୁହଁ, ବହୁତ ସରଳ। ତାକୁ ସରଳ ଲୋକମାନଙ୍କୁ ସମାଜର ଜଟିଳ ଲୋକମାନେ ପାଗଳ କହନ୍ତି, ସେଇ ହିସାବରେ ହୁଏତ ସେ ପାଗଳ ବି। କିନ୍ତୁ ସେ ସମାଜର କେମିତି ଦୁଃଖ କଷ୍ଟ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରୁଛି, ଭଲ ପାଇବା ଆଉ ପ୍ରେମକୁ ବି ବୁଝୁଛି, ଭ୍ରାତୃତ୍ୱକୁ ବୁଝୁଛି, ଫ୍ରେଣ୍ଡସିପ୍କୁ ବୁଝୁଛି, ଆଉ ତାପରେ କେମିତି ସେ ସଂଗ୍ରାମ କରି ମାନେ ଭୈରବ ଭଳିଆ ସମାଜର ଗରଳକୁ ପିଇକିରି ସେ କେମିତି ଉପରକୁ ରାଇଜ୍ କରୁଛି ତାପରେ।
ଆଞ୍ଜନେୟ ମିଡିଆ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ କମେଡି ଷ୍ଟାର ପପୁ ପମ୍ପମ୍ଙ୍କ ସହ ନଜର ଆସିଛନ୍ତି ବଙ୍ଗୀୟ ଅଭିନେତ୍ରୀ ଏଲସା ଘୋଷ। ଉଭୟ ଏହି ଫିଲ୍ମରେ ଖୁବ୍ ରୋମାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ଏହି ଫିଲ୍ମରେ ପିଣ୍ଟୁ ନନ୍ଦ, ସମରେଶ ପ୍ରମୁଖ ଅଭିନୟ କରିଛନ୍ତି। ପୂଜା ବଜାରକୁ ନଜରରେ ରଖି ଫିଲ୍ମଟି ରିଲିଜ୍ ହୋଇଛି। ଏଥିରେ ଚାରୋଟି ମନଛୁଆଁ ଗୀତ ରହିଥିବା ବେଳେ ଗୋଟିଏ ଆଇଟମ୍ ଗୀତରେ ପପୁ ତାଙ୍କର କମାଲ ଦେଖାଇଛନ୍ତି। ଏହି ଫିଲ୍ମର ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଓଲିଉଡର ମେଲୋଡି ମେକର ଅଭିଜିତ ମଜୁମଦାର।
बहुत ही यूनिक स्टोरी है, इसमें एक्शन है, थ्रिलर है, सीरियस ड्रामा है, उसके साथ एक थोड़ा लाइट रोमांस है, कॉमेडी है मेरे पप्पू भाई का, मतलब पूरा बैलेंस्ड।
ଭୈରବ ସିନେମାଟି ଗୋଟେ ଚମତ୍କାର ସିନେମା ଯେ ଯିଏ ବି ବର୍ତ୍ତମାନ ସୁଦ୍ଧା ତାକୁ ଦେଖିଛନ୍ତି କହିଛନ୍ତି ଯେ 2017ରେ ସବୁଠାରୁ ଭଲ ସିନେମା, ଯାହାକୁ ଗୋଟେ ଫ୍ୟାମିଲି ଅଡ଼ିଏନ୍ସ ବି ବସିକି ଦେଖିପାରିବେ। ମୁଁ ପର୍ଟିକୁଲାର ମୋ ଚରିତ୍ର ବାବଦକୁ କହିବି ଯେ ରଙ୍ଗିଲା ଟୋକା ପରେ ଯଦି ମୋତେ ମୋ ଭଳିଆ ଚରିତ୍ର ମିଳିଛି ତାହେଲେ ଏଇ ସିନେମାରେ।
ଏଇଟା ଗୋଟେ ଟୋଟାଲି ଅଫବିଟ୍ ପିକ୍ଚର ଏବଂ ସାଇଲେଣ୍ଟ ପିକ୍ଚର। ଷ୍ଟିଲ୍ ନା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ପିକ୍ଚର ହୋଇନି। ଯଦିଓ ଏଇଟା ଆମ ପାଇଁ ରିସ୍କ ଅଛି, ତଥାପି ବି ମୋର ଏତିକି ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶାର ଅଗଣିତ ଜନସାଧାରଣ ଏଭଳି କନସେପ୍ଟକୁ ନିହାତି ଭାବରେ ଗ୍ରହଣ କରିବେ।
ତେବେ ଏହି ଫିଲ୍ମଟି ଆଗକୁ ବକ୍ସ ଅଫିସରେ କେତେ କମାଲ କରୁଛି ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.